ନିମାପଡାରେ ରୋଚକ ଲଢେଇ, ଅମିତ ଶାହାଙ୍କ ପରେ ମୈଦାନରେ ଧର୍ମେନ୍ଦ୍ର। ଶେଷ ପର୍ଯ୍ୟାୟ ନିର୍ବାଚନରେ ହଟସିଟ୍ ପାଲଟିଛି ନିମାପଡ଼ା ବିଧାନସଭା କ୍ଷେତ୍ର। ବିଜେଡିର ଗଡ଼ ଥିବା ଏହି ଆସନ ବିଜେପି ଫୋକସ୍ରେ। ବିଧାୟକ ସମୀର ଦାସଙ୍କ ଟିକେଟ୍ କଟିବା ପରେ ନିମାପଡ଼ାରେ ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ତ ବିଜେପି ଚାଣକ୍ୟ ଅମିତ ଶାହାଙ୍କଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ନେତା ନିମାପଡ଼ାରେ ପହଞ୍ଚି ଭୋଟ ଅପିଲ କରିଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନରେ ପଲିଟିକାଲ ହଟସିଟ୍ ପାଲଟିଛି ପୁରୀର ନିମାପଡ଼ା ଆସନ। ଏଠାରେ ଚଳିତ ଥର ରାଜନୈତିକ ସମୀକରଣ ବଦଳିବା ପରେ ବଡ଼ ନେତା ବି ପ୍ରଚାର କରିବାକୁ ମୌକା ହାତଛଡ଼ା କରୁନାହାନ୍ତି। ବିଜେଡି ବି ସ୍ୱତନ୍ତ୍ର ରଣନୀତି କରିଛି। ତେବେ ଅମିତ ଶାହାଙ୍କ ପ୍ରଚାର ପରେ ମୈଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ବିଜେଡି ଉପରେ ବର୍ଷିଛନ୍ତି। ଜନସଭାରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଓ ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁ ତରାଇଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ ଧର୍ମେନ୍ଦ୍ର କହିଥିଲେ ଯେ ବିଧାୟକ ସମୀର ଦାସ ବିଜେପିକୁ ଆସିବା ପରେ ଏହି ଆସନ ବିଜେପି ଖାତାକୁ ଆସିସାରିଛି। ନିମାପଡ଼ାରେ ଏଥର ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ସାରଥୀ ସାଜିଛନ୍ତି ବର୍ତ୍ତମାନର ବିଧାୟକ ତଥା ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ସମୀର ଦାସ। 2014 ଓ 2019ରେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ସାଜିଥିଲେ ବିଜେପିର ପ୍ରଭାତୀ ପରିଡ଼ା ଓ ବିଜେଡିର ସମୀର ଦାସ। ଆଉ ଦୁଇଥର ଯାକ ସମୀର ଦାସ ଜିତିଥିଲେ। ଏଥର କିନ୍ତୁ ସମୀର ଦାସଙ୍କୁ ବିଜେଡି ଟିକେଟ୍ ନ ଦେବାରୁ ଶିବିର ବଦଳାଇ ବିଜେପିରେ ସାମିଲ ହୋଇଛନ୍ତି ସମୀର। Bureau report, Bhanjaduta news.